महादेव, माता गंगा पृथ्वी लोक पर आने के लिए तत्पर है। आप सहायता करें प्रभु।
इसका उपाय तो सारे सृष्टि में सिर्फ एक ही देव दे सकते हैं, देवों के देव महादेव।
ये क्या मेरे वेग के प्रभाव को रोक पाएंगे? इन्हें तो मैं पृथ्वी लोक से पाताल लोक वहां ले जाऊंगी।
यच्छम्भुपूजनपरं पठति प्रदोषे शम्भो शम्भो शम्भो।
ଲାଗୁଛି, ଏତେ ସମ୍ପର୍କ ଭିତରେ ଲାଗୁଛି। ତାରପୁର ବାଇପାସରେ ଦେଖା ହେଇନଥିଲେ, ମିଠା ଖାଇ ନଥିଲେ।
ଯାହାକୁ ଆପଣ କଲେଜ ପ୍ରିନ୍ସିପାଲକୁ କହି କଲେଜରୁ ବାହାର କରିଦେଇଥିଲେ। ଆଜ୍ଞା, ସବୁ ପ୍ରେମ କାହାଣୀ ଏମିତି। ପ୍ରଥମେ ହିରୋ ହିରୋଇନକୁ ଦେଖିବ, ଫସିବ, I love you କହିବ।
ଘା ଲିଭି ଆସୁଥିବା ନିଆଁକୁ ଘୋଡ଼େଇବାକୁ ପାଗଳାମି କୁହାଯାଏ ଡକ୍ଟର। ମୋ କଥା ମାନନ୍ତୁ, ଭଲରେ ଭଲରେ ସେମାନଙ୍କର ବାହାଘର କରିଦିଅନ୍ତୁ। ଆରେ, ପିଲାମାନେ କଷ୍ଟ ପାଇଲେ ଆମକୁ କଣ ଭଲ ଲାଗିବ?
ହବ ହବ।
ସେମାନେ ଘର ଛାଡି ଚାଲିଯିବେ, କୋର୍ଟରେ ମ୍ୟାରେଜ କରିବେ। ଆପଣଙ୍କ ଭଉଣୀ ଘରୁ ଲୁଚି ଚାଲିଯାଇ ଆଉ କାହାକୁ ମ୍ୟାରେଜ କରିଛି, ଏ କଥା ଜଣା ପଡିଲା ପରେ ମାନ ସମ୍ମାନ ରହିବ ତ?
ମୋ ଭଉଣୀକି ମୁଁ ବେଶ ଭଲ ଭାବରେ ଜାଣିଛି। ଆପଣମାନେ ସମସ୍ତେ ମିଳିମିଶି ତା ମୁଣ୍ଡଟାକୁ ଖରାପ କରିଦେଇଛନ୍ତି। ଘରକୁ ପଳେଇଯିବ।
ନା ନା, ମୁଁ ଘରକୁ ଗଲେ ତ ମତେ ଗୋଟାଏ ରୁମରେ ବନ୍ଦ କରିଦବ। ମୋ ଖାଇବା ବନ୍ଦ, ମୋ ପିଇବା ବନ୍ଦ, ମାଡ଼ ମାରି ମୋ ମୁହଁ ବନ୍ଦ କରିଦବ। ଶେଷରେ ତମ ଇଚ୍ଛାରେ ମତେ ଆଉ କୋଉଠି ବାହାଘର କରିଦବ। ସେସବୁ ପାଇଁ ମୁଁ ଦେବିନି। ବାଦଲଙ୍କ ସହିତ ମୁଁ ବେଇମାନ କରିପାରିବିନି। ତମ ସହିତ ମୁଁ ଯିବିନି।
ଭଉଣୀ!
ଆସିଛି ଯଦି ମୁଁ ଏଇଠି ରହିବି, ଏଇ ଘରେ ଆଉ ବାଦଲଙ୍କ ସାଥୀ।
ଆନନ୍ଦ।
ଭାଇ, କାଇଁ ବାର ବାର ସେଇ ଗୋଟାଏ କଥା କହୁଛ? ମୁଁ ଛୋଟ ପିଲା ନୁହେଁ। ଭଲ ମନ୍ଦ ବିଚାର କରିବାର ଅଧିକାର ମୋର ଅଛି। ଦେଖିପାରୁନା ନା ମୋ ସୁଖ ତମେ ସହିପାରୁନା? ଏତେ ବଡ ଘର, ସୁନ୍ଦର ଯୋଗ୍ୟ ବର ଦେଖି ତମର ଈର୍ଷା ହଉନି ତ?
ନୁହେଁ ତ ଆଉ କଣ?
ତମେ କଣ ବୁଝିବ ଶୁଆ ଶାରୀଙ୍କର କିଚିରି ମିଚିରି ଶବ୍ଦର ଅର୍ଥ କଣ? ତମେ ତ ଗୋଟେ ଚଳନ୍ତା ପ୍ରତିମୂର୍ତ୍ତି। ତମେ କଣ ବୁଝିବ ଝୁଣ୍ଟି ପଡ଼ିବାରେ ଯେ କେତେ ଯନ୍ତ୍ରଣା।
ପାଦରୁ ରକ୍ତ ଝରିବାରେ ଯେ କେତେ ବେଦନା
ବୁଝିଛି।
ବାଦଲ, ଶଙ୍ଖା ପିନ୍ଧା।
ବନି, ବନି।
ମଥାରେ ସିନ୍ଦୁର ଦେ।
ବାଦଲ, ଶଙ୍ଖା ତ ପିନ୍ଧେଇଲ, ଆସ ସିନ୍ଦୁର ପିନ୍ଧ, ଆସ।
ମାରେ।
ଆଖିକି ଧୂଳି ଫିଙ୍ଗିଛି, ଭଗବାନ ଫିଙ୍ଗିଛନ୍ତି। ବିଶ୍ୱାସ କର, ବିଶ୍ୱାସ କର, ତୁ ଏମିତି କି ଧୂଳି ଫିଙ୍ଗିଲୁ କେଜାଣି, ଏ ଦୁନିଆଟା ମତେ ବେଶୀ ଭଲ ଦେଖାଗଲା। ଲୁଚି ରହିଥିବା ସମ୍ପର୍କ, ମନ ତଳର କଥା, ଦେଖାଯାଉନଥିବା ମିଛ ପ୍ରେମ, ସବୁ ଗୁଡାକ ମତେ ସଫା ସଫା ଦେଖାଗଲା।
ମୁଁ ଜାଣିଛି ତମେ ମନ ଦୁଃଖ କରୁଛ।
ଆଉ ଗୋଟେ ଇଞ୍ଜିନିୟର ମାସକୁ 2 ଲକ୍ଷ ଟଙ୍କା ଦରମା ପାଉଛି।
ନାଇଁ, ନାଇଁ, ନାଇଁ।
ତୁ ଚାହିଁଲେ ମୁଁ ଗୋଟେ ସ୍ୱୟଂବର କରିଦେବି। ଆଜିକାଲି ଝିଅ ଗୁଡାକ ପଇସା ଲୋଭରେ ମାଙ୍କଡକୁ ବାହା ହବାକୁ ପଛଉନା।
ମାମୁଁ।
ତୁ ଖାଲି ହଁ ମାରିକି ଦେଖ ମୁଁ କଣ କରୁଛି।
ନାଇଁ ମାମୁଁ।
ତୁ ହଁ ମାରେ ନ ମାରେ, ତୋ ବାହାଘର ଫାଇନାଲ।
ମାମୁଁ ଏକଦମ ଠିକ କଥା କହିଛନ୍ତି।
ମୁଁ ତୁମକୁ ଯେତେ ଧରିଲେ ବି ଧରିପାରେ ନା, ଧରିପାରେ ନା ମୋ ହାତ ବାହାରେ ଥିବା ତମ ସୌନ୍ଦର୍ଯ୍ୟକୁ। ଚାଲ ଚାଲ, ଲୁଚି ଚାଲିଯିବା ଏ ଜାଗା, ତୁମ ହୃଦୟର ଅନ୍ୟ ଏକ ନିବୃତ୍ତ ଜାଗାକୁ।
ତମେ?
ଡିଷ୍ଟର୍ବ କଲି ବୋଧେ? ଓ ସରି।
ଶୁଣ।
କୋଣାର୍କର ଚିତ୍ରନମଟି ମାନେ ଜୀବନ୍ତ ହେଇଗଲେଣି, କାରଣ କିଛି ଶୁଣିବାକୁ ପ୍ରସ୍ତୁତ ନୁହଁ।
ମାନେ ମୁଁ
ଆଉ ମୁଁ ମତେ ଖୋଜୁଛି, ତମେ ଆଉ ତମେ ହିଁ ନା ତ, ସେଥିପାଇଁ ବୋଧେ ମୁଁ ମତେ ପାଉନି। ହେଇ, ମୁଁ କୋଉଠି? ହ୍ୟାଲୋ, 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 କୋଉଠି ମୁଁ? ୟେସ୍, ପାଇଗଲି। କିଛି କହିବ?
ତମେ ଏଠି କାହିଁକି ଆସିଛ?
ମୁଁ ତମ ପାଖକୁ ଆସିଥିଲି, ହେଲେ ତମ ମାନଙ୍କ ପାଖକୁ ନୁହଁ। ମୁଁ ଜାଣିନଥିଲି ବଡ ବଡ ବାବୁ ମାନେ ଦିନ ଦିପରେ କାମ ବାଲି ସହିତ ନାଇଟ୍ ୱାର୍କ କରନ୍ତି।
ମାନେ?
ସେ ହ୍ୟାଲୋ, ମାରଲ କାହିଁକି? ମାରିଲ କାହିଁକି? ମୋର ଦୁଃଖ ନାହିଁ, କିନ୍ତୁ ଏକରେ ଏକ ମିଶେଇ ତିନି ହେଲେ ମୋଠୁ ହରାମି କେହି ନୁହଁ।
ମାନେ?
ପ୍ରେମ କର, ରୋମାନ୍ସ କର, ସିନେମା ହ୍ୟାଣ୍ଡେଲ ଧରି ଫିଲ୍ମ ଦେଖିବାକୁ ଯାଅ। ହେଇ, ମୁଁ ମୋ ଢିଲା ପାଇଜାମାର ଅମରାବତୀରେ ତୁମ ସ୍ୱପ୍ନ ଦେଖୁଛି, ଦେଖୁଥିବି ଆଉ ସାରା ଜୀବନ ଦେଖିବି।
ଚନ୍ଦ୍ର।
କିନ୍ତୁ ଶୁଣ ବାବୁ, ମୋ ସ୍ତ୍ରୀକି ଯେମିତି ଗର୍ଭବତୀ ନ କର, ତା ଦେହର ପ୍ରତିଟି ଅଙ୍ଗ ବିଦ୍ୟୁତ ହଉ କି କାୟା ପରିବର୍ତ୍ତନ କରୁ, ମୁଁ ହସି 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 ତା ସହିତ ସେଲ୍ଫି ନେବି, କିନ୍ତୁ ପେଟ ଫୁଲିଲେ ମୁଣ୍ଡ କାଟି ଦେବି। ତୁମେ ଏକରେ ଏକ ମିଶେଇ ଏକ ହୁଅ, ନୋ ପ୍ରୋବ୍ଲେମ, କିନ୍ତୁ ଏକରେ ଏକ ମିଶେଇ ତିନି ହେଲେ ନୋ ଏକ୍ସକ୍ୟୁଜ।
ତୁ କଣ କହିଲୁ ବାଦଲ? କଲେଜରେ ତତଲା ଭିତରେ ଇଏ ତୋତେ ଆଣ୍ଠେଇ ଦେଇଥିଲା, କଣ ପାଇଁ?
ଆକୁ ପ୍ରପୋଜ କରିଥିଲି ବୋଲି।
ସେଦିନ ତତେ ବହୁତ କଷ୍ଟ ହେଇଥିଲା ନା?
ମୋ ଆଣ୍ଠୁରେ ଦିଟା ବୁଡୁକା ହେଇଯାଇଥିଲା ବାପା।
ତେବେ।
ମତେ ବଞ୍ଚେଇ ଦେଲ ଭାଇ। ଏମାନେ ନା, ଏମାନେ ମତେ ଖୁବ ମାରୁଛନ୍ତି, ଖୁବ କଷ୍ଟ ଦଉଛନ୍ତି ମତେ। ଦେଖ ତ ଶ୍ରାବଣୀକି ଦେଖ ନା, ସେଠି କେତେ କଷ୍ଟ ପାଉଛି ଦେଖ। ମୁଁ ଆଜି ଏକା ହେଇଯାଇଛି ଭାଇ, ମୁଁ ଆଜି ଏକା ହେଇଯାଇଛି। ମତେ ତୁ ବଞ୍ଚେଇ ଦେଲ ଭାଇ, ମତେ ତୁ ବଞ୍ଚେଇ ଦେ।
ଅପା, ମତେ ଲାଗୁଛି ମାଡ଼ଟା ଆଗକୁ। ମାମୁଁ ଘର ଚୋରି, ମାମୁଁ ମତେ ମାଇ।
ତା ମୁଣ୍ଡ ବାଳ ପାଖରୁ ପାଦ ତଳିବା ପର୍ଯ୍ୟନ୍ତ ଯେତେ ଯୋଉଠି ଯାହା ଅଛି ସବୁ।
ଭାଇ, ଚିନ୍ତାରେ ପଡ଼ନି, ଦୁନିଆରେ ଅନେକ ଲୋକ ଗୋଟେ ଚେହେରାରେ ଅଛନ୍ତି।
ନା।
ଆମେ ଦି ଜଣ ଜାଗାରେ ମିଶିଲେ ମୁଁ ଦେଖିଛି ବା।
ନା, ଏତେ ପରଫେକ୍ଟ ମିଶିବନି।
ଭାଇ, ମୁଁ ଦେଖିଛି।
ଆଉ ଇଏ ମୋ ସ୍ତ୍ରୀ।
ନା, ଇଏ ମୋ ସ୍ତ୍ରୀ। କଣ?
ମୋ ସ୍ତ୍ରୀ ଦାନ୍ତ ଏଇଠି ଫଟାଇ ଆର ଫଟା। ଇଏ ମୋ ସ୍ତ୍ରୀ।
ଭାଇ, ତମ ନିଶା ହେଇଯାଇଛି, ମତେ ସେମିତି ଲାଗୁଛି। ମୁଁ ତମ ମୁଣ୍ଡ ତମ ନାକ କଣ ହେଲା?
କୁହ।
ଏ ମୋ ସ୍ତ୍ରୀ ପାଟିଟା ବିଲେ ଘର କଣ ବନ୍ଧା ଯାର
ଭାଇ, କେତେ କବାଡ଼ି କରୁଛୁ? ଆସ ପଳେଇବା। ଏଭଳିଆ ଜାଗାକୁ ନାଇଁ, ମୁଁ
ନା, ମୋର ସନ୍ଦେହ ହଉଛି, ମୁଁ ପରୀକ୍ଷା କରିବି।
କଣ ସନ୍ଦେହ?
ହଉ, ଠିକ ଅଛି, କଣ ପରୀକ୍ଷା କରିବା କଥା କହିଲ?
ଶାଢୀ ଖସା।
ଭାଇ, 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 ତୁ ନିଶା କର ତୁ।
ଏ ନାଇଁ, ଏଉଠୁ ଟିକେ ଖସେଇ।
କାହିଁକି?
ଏ କମୁରୁ ଟିକେ ଖସେ।
କଣ ପାଇଁ?
ଏଇଠି ମୋ ସ୍ତ୍ରୀର ଗୋଟେ କଳା ଯାଇ ବନ୍ଧା ଥିଲା, ଯେବେ ନଥିବ ତୁ ତା ସ୍ତ୍ରୀ।
ହଉ, ତାହେଲେ ଠିକ ଅଛି।
ଦେଖା।
ଏଇ ଦେଖ।
ବର୍ତ୍ତମାନ ମୋ ସ୍ତ୍ରୀ କଣ କହୁଛି ତା ସ୍ତ୍ରୀର?
ମୋ କଥା ଶୁଣ, ମୁଁ ତୋ ସ୍ତ୍ରୀ ଥିଲି, କିନ୍ତୁ କେବେ କୋଉଦିନ ଆଜି ମନ୍ଦିରରେ ଶାଦି କଲି, ତାର ହେଇଗଲି।
ହେଇଗଲୁ, ମୁଁ ଛାଡ଼ିଦେବି।
ମୋର ହେଲା ସାଥୀ, ତୋର ବର୍ବାଦି।
ତ ଛଙ୍କି ନେଇକି ଚିପି ଦେବୁ, ଚିନ୍ତୁ ବାଟେ। ହଇରେ ଶଳା ବଣିଆ ଚୋର ଶଳା। ବଣିଆ କହୁଛି ସତ କହିଲିନି। ଏ ଶଳା, ଇଏ ତ ବଡ ହେଇ ସାରିଲୁ, ଶଳାକୁ ଜୋତାରେ ସେକି ଦେଇଯିବି ଶଳା, ଚିଞ୍ଚୁ ଲାବେ ଶଳା ଚୁତିଆ।
ଏକ୍ସକ୍ୟୁଜ ମି ମଉସା, ଆମେ ହେଲୁ ଭଦ୍ର ପିଲା, ଭଦ୍ର ସହ କଥାବାର୍ତ୍ତା କଲେ ଆମେ ବହୁତ ଖୁସି ହବୁ।
ଭଦ୍ର ପିଲା ତମେ? ଶଳା, ମୋର ଏମିତି ମାଇଲେଣି, ମୋର ପଡ଼ିଲାଣି ରୁକୁ।
ଆଗକୁ ଆହୁରି କିଛି କରିପାରୁ।
ହଇରେ ଶଳା ବଣିଆ, ଏବେ ମୋରି ମାଇକିନାକୁ ବାହା ହେଇକି ମୋର ଠାରୁ ପଇସା ନଉଛି, ଚଉଠି କରିବି।
ଆଉ ଭୋଜି ଭାତ ହବନି ନା? କି କଥା ଏଗୁଡ଼ା? ହେଇ! ସେଇଠି ଠିଆ ଭାଇ, ସେଇଠି ଠିଆ। ହେଇ! ହଁ?
ପଇସା ଫେରା।
କୋଉ ପଇସା?
20,000 ଯୋଉ ନେଲୁ, ବର୍ତ୍ତମାନ ଫେରା।
କିଛି ଫେରା ଫେରି ନାହିଁ, ଫେରା ଫେରି ନାହିଁ।
ଫେରେଇବୁ ନା କମିଟି ଲୋକଙ୍କୁ ଡାକିବି?
କୋଉ କମିଟି ଲୋକଙ୍କୁ ଡାକିକି?
ଡାକିବି।
ସେଇ।
ନାରାୟଣ ବାବୁ, ପ୍ରଶାନ୍ତ ବାବୁ, ଏ କୋଉଠି ଯାତ୍ରା ଦେଖୁଛ? ମୁଁ ମରିଲି ଏଠି କଥା। ନା, ସେ ଆସିବ। ଲକ୍ଷ୍ମଣ ବାବୁ କୋଉଠି ବସ? ଲକ୍ଷ୍ମଣ ବାବୁ, ଇଏ କୁଆଡ଼େ ଗଲେ?
ଆଇଲେ ନା ବାପା ଆଇଲେ ନା ନାଳ ଆଇଲେ ନା ଅନଳ ଆଇଲେ, କେହି ଆସିବେନି। କାହିଁ ଆସିବେନି? ତୋର ନୁଙ୍ଗୁଡା ପ୍ରକୃତି ଜାଣିଛନ୍ତି। ଏ ବୟସରେ ବୁଢୀ ତୁ ମିସ୍ କଲ୍ ମାର।
ମଉସା, ତୋ ପାଖରେ ତ ବହୁତ ପଇସା, ପଇସା କଣ କରିବୁ? ଗୋଟେ ବଢିଆ ଜିନିଷ ତୋ ପାଇଁ ଆମେ ରଖିଛୁ, ସରପ୍ରାଇଜ। ଜାଣିଛି,
ଏଇ ଟିକେ ପୂର୍ବରୁ ମଦ ପିଇକି ଯାହା ସବୁ ସତ ମାନି ନଥିଲେ ମଉସା,
ତାକୁ ସବୁ ମୁଁ ଭିଡିଓ ରେକର୍ଡିଂ କରିଦେଇଛି।
ଆବେ, ଶଳା, ତୁ ଏଡ଼େ ହାରାମଜାଦା!
କୋଉଠୁ କମ?
ଏ ମଦ ପିଇକି ତୁ ଏତେ କାଣ୍ଡ କରିଦେଇଛୁ। ଶଳା ଅଲରାଉଣ୍ଡର, ତାହେଲେ ମତେ ଦି ଗଳ କରିଦେବ। ଏ ମୁଁ କଣ ଅଲରାଉଣ୍ଡରରୁ ଖରାପ କହୁଥିଲି? ତୁ ତ ଶଳା ପରମ ମା। ସେ ଭଲରେ ଦବଲେ ମୁଁ ଅଲରାଉଣ୍ଡର ଗୋଟେ।
ଦେଲେ ତୁ କଣ କରିପାରିବୁ?
ଅନେଇଲୁ, ଆଗରେ ରୂପସୀ ମ୍ୟାଡାମକୁ ନବା, ରୂପସୀ ମ୍ୟାଡାମ ପାଖକୁ ନବା, ଯାହା ସବୁ ଓକାଳିଛି ଆଉ ଯାହା ବାକି ରଖି ସେଇଠି ଓକାଳି, ବଢିଆ ମଜା ହବ। ପ୍ରଧାନ ସାର୍।
ଆଲୋ ଚୁମା।
ଛିପ ପଡୁଛି, ଦୂରେଇ କହ।
ଲୋ, ମୁଁ ଭାବୁଥିଲି ତୁ ସିଧା ସାଧା ମାଗି ନା।
ବହୁତ ଭଲ।
ଲୋ, ତୁ ତ ପକା ଘୋଡ଼ା ମୁହିଁ, ତୁ ପକା ଘୋଡ଼ା ମୁହିଁ ତୁ।
ନାକକୁ ଫୁଲେଇକି ସିଙ୍ଗାରିକି କହୁଛି ତୁ ଘୋଡ଼ା ମୁହିଁ। ମୁଁ ସିନା ଘୋଡ଼ା ମୁହିଁ, ତୁ ଗେଣ୍ଡା ନାକିଆ ତ ନାକ ଦେଖିଛୁ? ଦେଖିଲୁ, ଚାଖଡ଼ା ଯେମିତି ନାକ ନବା, ସିଏ ପୁଣି ଏତେ କଥା କହିବ।
ନାଇଁ ନାଇଁ ସତିଆ, ଆମର କିଛି ହବନି। ଡାକ୍ତର, ଡାକ୍ତର, ଆହୁରି ମତେ 2 ମାସ ସମୟ ଦେଇଛନ୍ତି।
କାନ୍ଦିବାକୁ ହୁଏ ବେଳେ ଲୁହକୁ ଲୁଚେଇ, ଇଚ୍ଛା କରେ କେହି ଦୁନିଆରେ ହସି ପାରେ ନାହିଁ। କାନ୍ଦିବାକୁ ହୁଏ ବେଳେ ବେଳେ ଲୁହକୁ ଲୁଚେଇ, ଇଚ୍ଛା କରେ କେହି ଦୁନିଆରେ ହସି ପାରେ ନାହିଁ। ହସୁଛି ବୋଲି କହୁଛି ଦୁନିଆ ସେ ପାଖେ ଲୁହର ଦରିଆ, କେହି ନାହିଁ ମୁଖ ବାଣ୍ଟିଦେବା। କାନ୍ଦେ ନା ଲୁହ ସରିଯିବ, କାନ୍ଦେ ନା ଲୁହ ସରିଯିବ, କାନ୍ଦେ ନା ଲୁହ ସରିଯିବ, କାନ୍ଦେ ନା ଲୁହ।
ତମେ କିଛି ଠିକ କଲନି ରୂପସୀ। ଯଦି ତମର ଆଉ କୋଉଠି ବାହା ହବାର ଥିଲା, କଣ ପାଇଁ ମତେ ଡାକ୍ତର କରୁଥିଲ? ଆମର ତ କଥା ଥିଲା ନା, ଯୋଉଦିନ ମୋର ଡାକ୍ତରୀ ପାଠ ପଢା ସରିବ ସେଇଦିନ ତମେ ଆମ ଘରକୁ ବିବାହ ପ୍ରସ୍ତାବ ପଠେଇବ। ହେଲେ ମୁଁ ଜାଣିନଥିଲି ବିବାହ ପ୍ରସ୍ତାବ ବଦଳରେ ତମେ ତମ ବାହାଘରର ନିମନ୍ତ୍ରଣ ପତ୍ର ପଠେଇବ। ଠିକ ଅଛି, ଯଦି ମୁଁ ତୁମ ପାଇଁ ଯୋଗ୍ୟ ନୁହଁ, ତମେ ଯୋଉଠି ବି ବାହା ହଉଛ ଖୁସିରେ ରୁହ, ଭଲରେ ରୁହ। ଖାଲି ଏତିକି ମନେ ରଖିବ, ମୁଁ ତମର ଥିଲି, ମଲା ଯାଏ ତମର ହିଁ ରହିବି। Happy married life.
My God, Shrabani ଇଏ!
ଅପା, ଅପା, ତମେ କଣ ଏଇ ଚିଠିଟା ପଢିନଥିଲ?
ନା, ଯୋଉଦିନ ଅଲରାଉଣ୍ଡର ମନ ଦୁଃଖରେ ତମ ଘରକୁ ଫେରି ଆସି ମତେ କହିଲା, ତମ ଘର ଲୋକ ତାକୁ ଅସମ୍ମାନିତ କରି ଘରୁ ବାହାର କରିଦେଲ, ଗୋଟେ ମାଷ୍ଟର ଝିଅ ସହିତ ଗୋଟେ ଡକ୍ଟର ପୁଅର ବାହାଘର ହେଇପାରିବନି ବୋଲି କହିଲ, ସେଥିରେ ରାଗ ଆଉ ଘୃଣାରେ ତମ ଭାଇଙ୍କର ଚିଠି ନ ପଢି ମୁଁ ଫିଙ୍ଗି।
ହେଲେ ଅପା, ମୁଁ ଗୋଟାଏ କଥା ବୁଝିପାରୁନି, ଆମ ଘରକୁ ଯିଏ ଯାଇଥିଲା ବିବାହ ପ୍ରସ୍ତାବ ନେଇକି ଯାଇଥିଲା ନା ବିବାହ କାର୍ଡ ନେଇକି ଯାଇଥିଲା?
ବାପ ଥିଲେ ତୁ ଏଇଆ କରନ୍ତୁ?
ଆଉ ଅଧିକା ପାଟି କରୁଛୁ, ପାଟି ହେଲେ ବାଡ଼ି ପୁରେଇ ଦେବି। ମ୍ୟାଡାମ ନମସ୍କାର। ଅସଲ ହନୁ ହଉଛି ରିଏଲ ଷ୍ଟୋରିଟା କଣ କହିବୁ ନା ଆହୁରି ବାଟିଆ ଖାଇବୁ?
ମୁଁ ଶୁଣ, ସତ କଥା ମ୍ୟାଡାମ ଆଗରେ ବୁଝେଇ କହ। ତା ନହେଲେ ମଉସା ସିଏ କଣ ବାଡେଇବେ, ତାଙ୍କ ହାତରୁ ସେଇ ବାଡି ଛଡେଇ ମୁଁ ଏମିତି ବାହାର ଦେବି ତମ ନଳିକଡ଼କୁ, ଆଉ ତମ ନଳିକଡ଼ ଏତେ ଖଣ୍ଡ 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 ହବ ଯେ ଡକ୍ଟର କୋଉଟା କାହା ସାଙ୍ଗରେ ଯୋଡ଼ିବ ଜାଣିପାରିବନି।
ପାଖରେ ଫ୍ରି ହେଇଗଲୁ। ସବୁ ସତ କହିଦେବି ମ୍ୟାଡ଼ାମ। ନମସ୍କାର। ମୋ ହାତ ତ ପାଉନି, ଗଳେଇ ଦେଇ। ମ୍ୟାଡ଼ାମ ନମସ୍କାର, ମୁଁ ସବୁ ସତ କହିଦେବି। ସେଦିନ ଅଲରାଉଣ୍ଡର ଆପଣଙ୍କ ବାହାଘର ପ୍ରସ୍ତାବ ନେଇକି ଯାଇଥିଲା, ଆପଣଙ୍କ ବାହାଘର ଭାଙ୍ଗିବା ପାଇଁ। ଅଲରାଉଣ୍ଡର ଆପଣଙ୍କ ବାହାଘରକୁ ଭାଙ୍ଗି ଦେଇ ଯାଏ, କହିଦେବି।
କଣ କଣ ଦେଖିଲୁ, କହିଦେଲି, କାରଣ ବୁଝେଇ କହ।
ତା କାରଣ ହଉଛି ଆପଣଙ୍କର ତ କେହି ନିଜର ଭାଇ ନାହାନ୍ତି, ବାଧ୍ୟ ଲୋକ ଆପଣଙ୍କ ବାପା ପୁଅ କରିକି ଆଣିଥିଲେ। ଅଲରାଉଣ୍ଡର ଥାନ୍ତେ ଆପଣ ଜୀବନ ସାରା ବାହା ହୁଅନ୍ତୁନି। ଆପଣ କାଳେ ବାହା ହେଲେ ଆପଣଙ୍କ ଶ୍ୱଶୁର ଘର ଲୋକ ଆସିକି ସମ୍ପତ୍ତି ଭାଗ ମାଗିବେ, ତେଣୁ ସେ ଆପଣଙ୍କୁ ଚିର କୁମାରୀ କରିକି ରଖିଦେବାକୁ ଚାହୁଁଥିଲା। ସେ ଜାଣିଥିଲା ଆପଣ ମୋ ବଡ଼ ଭଞ୍ଜାକୁ ବାହା ନହେଲେ ଆଉ କାହାକୁ ବାହା ହେବେନି। ତାକୁ ସେଇଟା ସୁବିଧା ହେଲା, ସେ ଭାଙ୍ଗି ଦେଇକି ପଳେଇଲା।
ସେତେବେଳେ ତୋର ଭୂମିକା କଣ ଥିଲା ବୃଦ୍ଧ?
ମୋର ସବୁ
ଆପଣ ବାହାଘର ଆସି କହିବେ?
କହିଦେବି, କହିଦେବି। ମୋ ଭୂମିକା ଥିଲା କଣ, ସେ ମତେ ସାଙ୍ଗ ନେଇକି ଯାଇଥିଲା ବାହାଘର ଭାଙ୍ଗିବା ପାଇଁ। ମତେ କହିଲା, ଯିବା ଚାଲ, ତ ବଡ଼ ଭଞ୍ଜା ବାହାଘରଟା ଭାଙ୍ଗି ଦେଇ ଆସିବା। ମୁଁ ମନା କରିଦେଲି। ମୁଁ କହିଲି, ନା, ମୋ ବଡ଼ ଭଞ୍ଜା ବାହାଘର ମୁଁ ଭାଙ୍ଗିବି? ମୁଁ ଯେତେବେଳେ ମନା କରିଦେଲି, ସେ ମତେ ଖାଲି 200 ଟଙ୍କିଆ ନୋଟ ଥାକେ ଦେଇଦେଲା। ନା, ତଥାପି ମନା କରିଦେଲି। ତଥାପି ଯେତେବେଳେ ମନା କରିଦେଲି, ସେ କଣ କଲା ନା, ଗୋଟେ ଓଲ୍ଡ ମଙ୍କ ନିଭି ମତେ ଦେଖେଇ ଦେଲା। ଯେତେବେଳେ ନିଭିଟା ଦେଖେଇ ଦେଇଛି, ମୁଁ ଆଉ ସମ୍ଭାଳି ପାରିଲିନି। ତାକୁ ଛଡ଼େଇ ଆଣିକି ଢକ ଢକ କରିକି ପିଇଦେଲି। ଆଉ ମଦ ପିଇଦେଲା ପରେ ତ ମୋର ଉଠେ। ମୁଁ କହିଲି, ହଁ, ଯିବା ଚାଲ, ଭାଙ୍ଗି ଦେଇକି ଆସିବା। ମୁଁ ଯେତେବେଳେ ରାଜି ହେଇଗଲି, ସେ ଗୋଟେ ମିଛି ମିଛିକା ବାହାଘର କାର୍ଡ ତିଆରି କରିଥିଲା, ମତେ ଦେଲା। ସେ ବାହାଘର କାର୍ଡରେ ଆପଣଙ୍କ ଫଟୋ ଥାଏ, ଆଉ ଗୋଟେ ଟୋକା ଫଟୋ ଥାଏ। ତା ତଳକୁ ଲେଖା ହେଇଥାଏ ତା ନାଁଟା ରଡ଼ ରାଡ଼ ରାଢ଼ଙ୍ଗ ଛୁଆ ଅଛି। ଇଏ ମୁଁ ସେ ତ ଟୋକା ନା। ସେଠୁ ସେ ମତେ କିଛି କହ। ମୁଁ ମୋ ବଡ଼ ଭଞ୍ଜାକୁ ନେଇଦେଲି। ମୁଁ କହିଲି, ଦେଖ, ତୁ ଯୋଉ ଝିଅକୁ ବାହା ହେଲି ପାଗଳ, ସିଏ ବାହା ହଉଛି ରଡ଼ ରାଡ଼ ରାଢ଼ଙ୍ଗ ଛୁଆ ଅଛି। ମୋ ବଡ଼ ଭଞ୍ଜା ଜମା ବିଶ୍ୱାସ କଲାନି। ଯେତେବେଳେ ବିଶ୍ୱାସ ନ କଲା, ମୁଁ ତା ମୁଣ୍ଡକୁ ଛୁଇଁ ଦେଲି।
ତା ମୁଣ୍ଡଟା ସେଇଠି ଥିଲା?
ହଁ, ସେ ଆଣ୍ଠେଇ ପଡ଼ିଥିଲା ତ, ଏଇଟା ଆଣ୍ଠେଇ ପଡ଼ିଥିଲା। ତା ମୁଣ୍ଡ କିଛି ଖାଲି ମୁଣ୍ଡ ଛୁଇଁ ଦେଲି, ବୋ ବୋ ହେଇକି କାନ୍ଦିଲା। କାନ୍ଦିକି ଭାଇ, ମୋ ବଡ଼ ଭଞ୍ଜା ଆପଣଙ୍କୁ ବହୁତ ଭଲ ପାଏଲା, ସିଏ ସେଥିପାଇଁ ବାହା ହେଲାନି। ଅଲରାଉଣ୍ଡର ଆପଣ ଦି ଜଣଙ୍କ ଜୀବନକୁ ନଷ୍ଟ କରିଦେଲା। ସିଆଡ଼େ ବାହାଘର ଭାଙ୍ଗି ଦେଇକି ଆସିକି ଏଠି କହିଲା ଆପଣ ତାକୁ ସେଠି ମାରିଲେ ବୋଲି। ସେଟା ପରମ ହାରାମି, ତାକୁ ଧରିକି ମାରନ୍ତୁ, ମତେ ଛାଡ଼ି ଦିଅନ୍ତୁ, ମୁଁ ଭଲ
ତୁ ଜମା ବ୍ୟସ୍ତ ହନା, ଆମେ ତତେ ଛାଡ଼ିଦେବୁ। ଖାଲି ସେତିକି ନୁହେଁ ମ୍ୟାଡ଼ାମ, ଏବେ ବି ଏ ବୁଢା ସେଇଦିନର ଘଟଣାକୁ ନେଇ ଅଲରାଉଣ୍ଡର ପାଖରୁ 5-10 ହଜାର ଝଡ଼ଉଛି।
ସେ ତ କହୁଛି ତୋର କାହିଁ ଫାଟିଛି? ତୁମ ସ୍ତ୍ରୀ ନେଇଗଲେ ମୁଁ କିଛି କହିଲି କାହିଁ କହିଲେ କିରେ, ଜମି ଏଠି ପଡ଼ିଆ ପଡ଼ିଥିଲା, ତମେ ନେଇକି ଚାଷ କଲି।
କାଇଁ କଣ କହିଥା?
ଖାଲି ମୋ କହିବା କଥା କଣ, ତୋର କେହି ନାହାନ୍ତି, ତାର କେହି ନାହାନ୍ତି, ମୋର ବି କେହି ନାହାନ୍ତି। ତମେ ଦି ଜଣ ଚାଲ, ମୋ ଘରେ ପୁଅ ବୋହୂ ହେଇକି ରହିବ। ଶେଷ ବେଳଟା ମୋ ବୋଉ ପରିସ୍ରା ଖାଇବୁ।
ବୋଉ ପରିସ୍ରା ଖାଇବୁ?
ବୋଉ ପରସା, ବୋଉ ପରସା ଖାଇବ।
ମୁଁ ଜାଣି ସାରିଲିଣି, ବୋଉ ଭୋଗ ରଖିବୁ, ରାତିରେ ଆସିକି ଅଣ୍ଟାଳିବୁ।
ରାଗନ୍ତୁନି ଆଜ୍ଞା, ବେଶୀ ସମୟ ରହିବିନି। ଶ୍ରାବଣୀକି ଟିକେ ଡାକି ଦିଅନ୍ତୁ, କିଛି ପେପର ଦେଇ ଚାଲିଯିବି। କିଛି ତ ଦେଇପାରିଲିନି, ନର୍ସିଂ ହୋମଟା ତା ନାଁରେ କରିଦେଇଛି।
କୋଉ nursing home?
R nursing home.
R nursing home. ପ୍ରଥମେ ଏ ନର୍ସିଂ ହୋମର ନାଁଟା ବଦଳେଇ କାହିଁକି ନା ଆରଟା ଏସ୍ ହେଇଗଲେ କ୍ଷତି କଣ?
ନାଇଁ ଆଜ୍ଞା, ନର୍ସିଂ ହୋମଟା ଏବେଠୁ ଆପଣଙ୍କର, ଆପଣ ଯାହା କରିପାରିବେ।
ଭଉଣୀ ବାହା ହେଲା, ଏ ଘରର ବୋହୂ ହେଲା, ହେଲେ ତମ ମାନଙ୍କର ତ Oh no, କେତେ ସୁନ୍ଦର ବୁଦ୍ଧିଟା ଜିନିଷ ଦେଖି।
ନାଇଁ ଆଜ୍ଞା, ସେଇଟା ମୁଁ ଦେଇପାରିବିନି।
ଦେଇପାରିବନି?
ନାଇଁ।
ଧର ତମ ପେପର।
ନା, ମୁଁ ଦଉଛି।
କଣ ହାତରୁ ମୁଦିଟା ବାହାରୁନି?
ମନା କରୁଛି।
ନା, ମୁଁ ଖୋଲିଦେଉଛି, ଛାଡ଼। ଏଥିରେ ବି ଆର୍।
ପଣିଆକୁ ଦେଇ ଆରଟା ବଦଳେଇ ଦେବେ। ମାରିଲେ କାହିଁକି?
ମାରୁଛନ୍ତି କାହିଁକି?
ନର୍ସିଂ ହୋମର ନାଁଟା ବଦଳେଇ ଦେବି, ମୁଦିରେ ଥିବା ଅକ୍ଷରଟା ବଦଳେଇ ଦେବି, ହେଲେ ଛାତି ଭିତରେ ଯୋଉ ଆରଟା ଲେଖିଛ?
ଯୋଉଦିନ ନିଶ୍ୱାସଟା ବକ୍ରରେଖାରୁ ସରଳ ରେଖା ପାଲଟିଯିବ, ରକ୍ତର ତାପମାତ୍ରାଟା 98 ଡିଗ୍ରୀ ଫେରେନହାଇଟରୁ 0 ଡିଗ୍ରୀ ଫେରେନହାଇଟ ହେଇଯିବ, ହୃଦୟର ଅନଲିମିଟେଡ ଡିଜେ ସାଉଣ୍ଡଟା ସାଉଣ୍ଡଲେସ୍ ହେଇଯିବ, ସେଇଦିନ ଏ ଅଦୃଶ୍ୟ ଆରଟା ଆପେ ଆପେ ଲିଭିଯିବ। ମ୍ୟାଡାମ, ସେ ସମୟ ବୋଧେ ଆଉ ବେଶୀ ଦିନ ନାହିଁ।
କଣ ଭାବୁଛ ନିଜକୁ? କଣ ଭାବୁଛ? ଏ ଇତିହାସର ଅଧ୍ୟାୟ ହବ, ମୋ ବାହାଘର ପ୍ରତିମୂର୍ତ୍ତି ହେଇ ଛିଡା ହବ। ହେଇ, ହାରିବାକୁ ସତରେ ତମେ ଏତେ ଭଲ ପାଅ?
ପ୍ରେମିକ ପତଙ୍ଗ ମୁଁ ଭଲ ପାଏ ଜଳିବାକୁ। କିଏ କହେ ମୋ ପାଗଳ, କିଏ କହେ ଯାଯାବର, ହେଲେ ମୁଁ କହେ ସମସ୍ତଙ୍କୁ, ପ୍ରେମିକ ତ ଖେଳେ ନାହିଁ ବାଜି ଜିତିବାକୁ।
ସାଥୀ ରେ, ସାଥୀ ରେ, ସାଥୀ ରେ, ସାଥୀ ରେ।
ଥରେ ତ ତମେ ମତେ ସାମ୍ନାସାମ୍ନି କରିପାରିଥାନ୍ତ, ତମେ ମତେ ପଚାରି ପାରିଥାନ୍ତ।
କଣ ପଚାରିଥାନ୍ତି? ସମୟ ତ ସେଇଆ ନା। ଏଠି I love you I love ସିନା ସ୍ଥିର, ହେଲେ ୟୁଟା ସବୁବେଳେ ବଦଳୁଛି ନା।
ଏଇଆ ବୁଝିଛ ତ?
ତମେ ମତେ ଏଇଆ ଭାବିଛ ତମେ ମତେ?
ତାହେଲେ ବାହାଘର ନିମନ୍ତ୍ରଣ ପତ୍ର ପଠେଇଥିଲା କିଏ?
ତମେ ବି କହୁଛ, ତମେ ବି କହୁଛ ମୋର ବାହାଘର ସରିଛି। ଯଦି ମୁଁ ବାହା ହେଇଛି, ତାହେଲେ ମୋ ସ୍ୱାମୀ କାହିଁ?
ସୁନ୍ଦରୀ ମାନଙ୍କର କଣ ଗୋଟିଏ ସ୍ୱାମୀ ଥାଏ ନା ସେ ଗୋଟିଏ ସ୍ୱାମୀରେ ସନ୍ତୁଷ୍ଟ ହୁଅନ୍ତି?
ତାହେଲେ ମୋ ହାତରେ ଶଙ୍ଖା, ମତରେ ସିନ୍ଦୁର ତ ଦେଖିପାରିଥାନ୍ତ।
ତମେ ପ୍ରାୟ ଜାଣିନ, ଆଜିକାଲିର ଝିଅମାନେ ବିବାହ ପୂର୍ବରୁ ସିନ୍ଦୁର ପିନ୍ଧିବା ପାଇଁ ଯେତିକି ବ୍ୟସ୍ତ, ବିବାହ ପରେ ସିନ୍ଦୁର ଲୁଚେଇବା ପାଇଁ ସେତିକି ବ୍ୟଗ୍ର। କାରଣ ସିନ୍ଦୁର ପିନ୍ଧିଲେ ତାଙ୍କ କ୍ରେଜ କମି ଯାଉଛି। ଭାବିଲି ତମେ ବି।
କିଛି ଶୁଣିବି ନାହିଁ। ସେ ଛୁଆଟାକୁ ମତେ ଦେଇଦିଅ, ତାପରେ ତମେ ଯୁଆଡେ ଯାଉଛ ଯାଅ। ସେ ଛୁଆଟା ହେଇଗଲା ପରେ ସବୁଟା।
ମୁଁ ଏଇଟା ବାକି ରଖିଛି, ତୁ ମେଡିକାଲ ଯାଅ।
ଯାଇପାରିବନି।
ତତେ ମୋ ନିୟମ ସଦିଆ, ତୁ ମେଡିକାଲ ଯା।
ତୋ ଛୁଆ ନିୟମ ମାରିଦେବି।
ବୁଢା ପୁଅ ଡାକୁଛି ମା, କଥା କହ ମା। ସତିଆ ବାବା, ସତିଆ କହିଛି।
ତମର ସତିଆଟା ଆଉ ନାହିଁ ରେ।
ମାନେ?
ସମସ୍ତଙ୍କୁ ପର କରି ଆର ପାରିକି ଚାଲି ଯାଇଛି।
ଆଲୋ ସଦିଆ, ଆଲୋ ଉଠ ସଦିଆ, ଉଠ। ଆଲୋ ଦେଖ, ଦେଖ ସଦିଆ, ତୋ ବିନା ତୋ ଫରକର ଚନ୍ଦ୍ରଟା କେମିତି ଅମାବାସ୍ୟାର ଚନ୍ଦ୍ର ପାଲଟି ଗଲା। ସଦିଆ, ଅମାବାସ୍ୟାର ଚନ୍ଦ୍ର। ଏ ଚାରିଆଡ଼େ, ଚାରିଆଡ଼େ ଖାଲି ଅନ୍ଧାର ଲୋ ସଦିଆ, ଚାରିଆଡ଼େ ଖାଲି ଅନ୍ଧାର। ଏ ଚାରିଆଡ଼େ, ଚାରିଆଡ଼େ ଖାଲି ଶ୍ୱାନ ଶୃଗାଳ ମାନଙ୍କ ବିକଟାଳ ରଡ଼ି। ଚାରିଆଡ଼େ, ଚାରିଆଡ଼େ ଖାଲି ଭୂତ ପ୍ରେତ ମାନଙ୍କ ବିକଟାଳ ହସ। ସେ ଗଛ ଉପରେ, ସେ ଗଛ ଉପରେ ଗୋଟେ ବୁଢା ଭୂତଟେ ଏ ଡାଳରୁ ସେ ଡାଳ, ସେ ଡାଳରୁ ଏ ଡାଳରୁ। ସେ ବୁଢା ଭୂତଟା, ସେ ବୁଢା ଭୂତଟା ପଡ଼ିଗଲା।
ଜୀବନ ବାଟ।